ଜଂଘା ବଡଦେଓ ଙ୍କ ନବ ନିର୍ମିତ ଦାରୁ ବିଗ୍ରହ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କନ୍ତଳଗୁଡ଼ି ଆୟୋଜନ ସମିତି ପକ୍ଷରୁ ଖରମୁଣ୍ଡା ପଞ୍ଚାୟତ ଡଡଙ୍ଗାପାଲି ଗ୍ରାମରେ ନବନିର୍ମିତ ଜଙ୍ଘାଲିଙ୍ଗା ବଡ଼ଦେଓଙ୍କ ଦାରୁ ବିଗ୍ରହ ଓ ଆସ୍ଥାନ ବିଜେ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 7 ତାରିଖ ମହାପ୍ରଭୁଙ୍କ କଳସ ଶୋଭାଯାତ୍ରା ଓ ଘଟ ପୂଜନ ହୋଇଥିଲା। 8 ତାରିଖ ଦ୍ୱିତୀୟ ଦିବସରେ ପ୍ରଥମେ ଘଟ ପୂଜନ, ନବନିର୍ମିତ ଜଂଘା ଲିଙ୍ଗା ମହାପ୍ରଭୁଙ୍କ ଦାରୁ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା ପୂଜନ ହୋଇ ନଗର ପରିକ୍ରମା କରାଯାଇଥିଲା। ଜଂଘା ବଡଦେଓ ମହାପ୍ରଭୁଙ୍କ ଜମନକିରା ଗ୍ରାମର ପୂଜକ ମହୋଦୟଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ପ୍ରଥମ ଦିବସ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କଞ୍ଚ ଦରବାର ଅନୁଷ୍ଠିତ ହୋଇଥିଲା ଏବଂ କଞ୍ଚ ଅଭିନୟରେ ଚଳଚ୍ଚିତ୍ର କଳାକାର ଶ୍ରୀ ସୁଶୀଲ କୁମାର ନାୟକ ମହାରାଜ ରୂପରେ ଅଭିନୟ କରିଥିଲେ। ଦ୍ୱିତୀୟ ଦିବସ ସନ୍ଧ୍ୟାରେ କଞ୍ଚ ଦରବାର ଓ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। କୁନ୍ତଳଗୁଡ଼ି ଅତାବିରା ବ୍ଲକ ଆୟୋଜନ ସମିତିର ସଭାପତି ନରେଶ ଧରୁଆ, ସମ୍ପାଦକ ସନ୍ତୋଷ ଧରୁଆ, ଡଡଙ୍ଗାପାଲି ଗଣ୍ଡୁ ମହାସଭାର ସମସ୍ତ ସଦସ୍ୟ ଓ ସଦସ୍ୟା, ଗ୍ରାମବାସୀ ବୃନ୍ଦ ତଥା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗଣ୍ଡ ସମାଜର ଭକ୍ତବୃନ୍ଦ, ମା ମାଉସୀମାନେ ଯୋଗଦାନ କରିଥିଲେ। ଜଙ୍ଘାଲିଙ୍ଗା ବଡ଼ଦେଓ ମହାପ୍ରଭୁ ନବନିର୍ମିତଙ୍କ ପୂଜା କାର୍ଯ୍ୟରେ ସମସ୍ତ କର୍ତ୍ତା ଓ କର୍ତ୍ରୀବୃନ୍ଦ ସହଯୋଗ କରିଥିଲେ। 2 ଦିନ ଧରି ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କନ୍ତଳଗୁଡ଼ି ଆୟୋଜନ ସମିତି ପକ୍ଷରୁ ହୋଇଥିଲା।
ମୋ ନାଁ ହେଉଛି ନରେଶ ଧରୁଆ। ବର୍ତ୍ତମାନ ଆଜି କନ୍ତଳ ସଂଘର ସଭାପତି ଆକାରରେ କାର୍ଯ୍ୟରତ। ଆଉ ଆମର ଅଖିଳ ଭାରତୀୟ ଗଡ଼ବାନା ଗଣ ସମାଜ ତରଫରୁ ଆମର ଜଂଘା ବଡ଼ଦେଓଙ୍କ ବାର୍ଷିକ ମହୋତ୍ସବ ଆଉ ଜଂଘା ବଡ଼ଦେଓଙ୍କ ଆୟୁଷ ତାଙ୍କ ସ୍ଥାପନା ହେଲା, ଯେନ୍ଟାକି ଆମ ଡିସେମ୍ବର 16 ତାରିଖ ତାକୁ ଦାରୁ ଛେଦନ ହେଲା, ଯେନ୍ଟାକି ଆମର ପୁରପଲ୍ଲୀରୁ ଆମର ସମାଜ ଭାଇମାନେ ସମସ୍ତେ ଆସିକରି ଦାରୁକେ ଛେଦନ କରାହେଲା। ତ ତାର୍ ପରେ ଆସିକରି ଆମ ଆଜ୍ଞାମାନେ ପୂଜାରୀ ସେମାନେ 5 ଜଣ 6 ଜଣ ହେଇକରି 5 ଦିନ 6 ଦିନ ଯାଏ ମହାପ୍ରଭୁଙ୍କୁ ତିଆର ହେଲା। ତିଆର ହେଲା ପରେ ତାହାକୁ ଗଧା ପଧା କରି ତେଲ ହଳଦୀ କରି କରି ତାକୁ ମହାପ୍ରଭୁଙ୍କୁ ରଖାଯାଇଥିଲା। ତିଥିବାର ହିସାବରେ ଦେଖିକରି ଗୋଟେ ଲଗ୍ନରେ ଆଜି ହେଇଗଲା 7, 8, 7, 8, 7 ତାରିଖ, 8 ତାରିଖ, 7 ତାରିଖ ଥିଲା ଆମର କଳସ ଯାତ୍ରା ଓ ମହାପ୍ରଭୁ ବିଜେ କଲେ ଗାଁକେ। ବିଜେ କଲା ପରେ ତାଙ୍କୁ ମହାପ୍ରଭୁଙ୍କୁ ଆସ୍ଥାନରେ ରଖାହେଇଛି। ଆଜି ହେଉଛି ତାଙ୍କର ଜୀବନ୍ୟାସ, ଯେନ୍ଟାକି ଆଜି ଭକ୍ତମାନଙ୍କ ଟିକେ ଭିଡ଼ ଭାଡ଼ ହେଇକରି ସମସ୍ତଙ୍କୁ ଭଗବାନ ଟିକେ ଦେଖାଦେବେ। ଆଉ ନଗର ପରିକ୍ରମା ସନ୍ଧ୍ୟାରେ ହେବା। ତାରପରେ ଅନ୍ନ ପ୍ରସାଦ ଲାଗି ବି ସମସ୍ତଙ୍କର ବ୍ୟବସ୍ଥା କରାହେଇଛି। ଆଉ ପ୍ରଶାସନ ବି ଡାକିକରି କାଲି ଆଜ୍ଞାମାନେ ଆସିକରି ବୁଲା କିନ୍ଦରା କରିକରି ଯାଇକରି ବି କେନ୍ତା କରି ସୁରୁଖୁରୁରେ କଟବା ବୋଲି ଆମର ଇଚ୍ଛା। ଭଗବାନଙ୍କର ଆଶୀର୍ବାଦ ରହୁ, ଏତିକି କହିକରି ମୁଁ
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।